ବିଅର ବୋତଲରେ ମହିଳାଙ୍କ ମୁଣ୍ଡରେ ଛେଚିଦେଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅଞ୍ଚଳରେ ଆତଙ୍କ। ଅଶୋକ ମାର୍କେଟରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବିଅର ବୋତଲରେ ମହିଳାଙ୍କ ମୁଣ୍ଡରେ ଛେଚି ଦେଇଛନ୍ତି ଦୁର୍ବୃତ୍ତ। ବିଅର ବୋତଲ ଭାଙ୍ଗି ମହିଳାଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର। ଗୁରୁତର ଅବସ୍ଥାରେ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ଘର ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଆକ୍ରମଣ କରିଥିବା ଯୁବକଙ୍କ ସହିତ ମହିଳା ପୂର୍ବରୁ ପରିଚିତ ଥିବା ମଧ୍ୟ ଜଣାପଡ଼ିଛି। ଏନେଇ କ୍ୟାପିଟାଲ ଥାନାରେ ମଧ୍ୟ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। କ୍ୟାପିଟାଲ ଥାନା ଅଞ୍ଚଳରେ ଆତଙ୍କ। ଅଶୋକ ମାର୍କେଟରେ ମହିଳାଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ବିଅର ବୋତଲରେ ମହିଳାଙ୍କ ମୁଣ୍ଡରେ ଛେଚି ଦେଇଛନ୍ତି ଦୁର୍ବୃତ୍ତ। ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଘର ବାଲେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ଯେ ଆକ୍ରମଣ କରିଥିବା ଯୁବକଙ୍କ ସହିତ ମହିଳାଙ୍କର ପୂର୍ବରୁ ପରିଚିତ ଥିବା ଜଣାପଡ଼ିଛି। ତେଣୁକରି କ'ଣ ପାଇଁ ଆକ୍ରମଣ କରାଗଲା, କିଏ ସେଇ ଦୁର୍ବୃତ୍ତ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ। ମହିଳାଙ୍କ ମୁଣ୍ଡରେ ବିଅର ବୋତଲ ଛେଚିଦେଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅଞ୍ଚଳରେ ଆତଙ୍କ। ଅଶୋକ ମାର୍କେଟରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବିଅର ବୋତଲ ଭାଙ୍ଗି ମହିଳାଙ୍କ ମୁଣ୍ଡରେ ଛେଚିଛନ୍ତି ଦୁର୍ବୃତ୍ତ।